ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ମିଳିଲା ପାକିସ୍ତାନ ଲିଙ୍କ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଇସଲାମାବାଦ ଓ ରାୱଲପିଣ୍ଡିରୁ ଅପରେଟ୍ କରୁଥିଲା ରହସ୍ୟମୟୀ ମହିଳା। ପ୍ରକ୍ସି ଆଇପି ଜରିଆରେ ଲୁଚାଇଥିଲା ଲୋକେସନ। ରାଜଧାନୀରେ ପୁଣି କରୋନାର କାୟା ବିସ୍ତାର ପରେ ଛନକା। ସଂକ୍ରମଣ ରୋକିବାକୁ ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଲୋକଙ୍କ ଯିବା ଆସିବା ଉପରେ କଟକଣା। ଆସୁଛି ଆଉ ଏକ ଲଘୁଚାପ। 10 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ଗତି କରିପାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଦିଗକୁ। ଟ୍ୱିଟ୍ କଲା ପାଣିପାଗ ବିଭାଗ। ଦାୟିତ୍ୱ ଗ୍ରହଣ କଲେ ମୁଖ୍ୟ ସୂଚନା କମିଶନର ଜଳଜ ତ୍ରିପାଠୀ। କହିଲେ, ପୋଲିସ ବିଭାଗରେ ରହିଥିବା ଅଭିଜ୍ଞତାକୁ ପୁଞ୍ଜି କରି ଲୋକଙ୍କୁ ଯୋଗାଇବେ ତ୍ୱରିତ ସେବା। ନିଜ ରାଜ୍ୟକୁ ଫେରିଥିବାରୁ ପ୍ରକାଶ କଲେ ଖୁସି। ଦେଖିବା ସ୍ୱତନ୍ତ୍ର ସାକ୍ଷାତକାର। ଅନୁମତି ପରେ ବି ରାହୁଲଙ୍କ ଲଖିମପୁର ଗସ୍ତକୁ ନେଇ ଟଣାଓଟରା। ନିଜସ୍ୱ ଗାଡ଼ି ବଦଳରେ ସୁରକ୍ଷାକର୍ମୀଙ୍କ ସହ ଯିବାକୁ କହିବାରୁ ଲକ୍ଷ୍ନୌ ବିମାନ ବନ୍ଦରରେ ଧାରଣା ଦେଲେ କଂଗ୍ରେସ ସାଂସଦ। ଶେଷରେ ମିଳିଲା ଅନୁମତି। ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟ ଓ ସ୍କଟଲାଣ୍ଡର ଡେଭିଡ୍ ମ୍ୟାକମିଲାନଙ୍କୁ ମିଳିତ ଭାବେ ନୋବେଲ। ଆସିମେଟ୍ରିକ୍ ଆର୍ଗୋନୋ କାଟାଲିସିସ୍ ପାଇଁ ପୁରସ୍କୃତ ହେବେ ଦୁଇ ବୈଜ୍ଞାନିକ। ଏବଂ ଝାରସୁଗୁଡ଼ା ଏୟାରପୋର୍ଟରେ ଆତଙ୍କବାଦୀ ଆକ୍ରମଣ ମୁକାବିଲାର ମକଡ୍ରିଲ୍। ବିମାନ ଅପହରଣ ସମୟରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାର ଅପରେସନ ଦେଖାଇଲେ ସୁରକ୍ଷାକର୍ମୀ।